ତ ଏଇଠି ତୁମମାନଙ୍କର ପ୍ରଥମ ପ୍ରଶ୍ନ ରହିଛି, ଭାଷା ଉତ୍ପତ୍ତି ସମ୍ପର୍କରେ ଏଲ୍ ଏଚ୍ ଗ୍ରେଙ୍କର ମତ କ'ଣ? ନିହାତି ଭାବରେ ତୁମମାନଙ୍କୁ ପଚାରିପାରେ, ଠିକ୍ ଅଛି।
ତ ଏଇଠି ସେ କ'ଣ ମତ ଦେଇଥିଲେ ନା, ବର୍ତ୍ତମାନ ସ୍ଥିତିରେ ଭାଷା ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନଟି ପ୍ରମାଣ ଅଭାବରୁ ଭାଷା ବିଜ୍ଞାନ ଅଧ୍ୟୟନ ପରିସରରୁ ସମ୍ପୂର୍ଣ୍ଣ ବହିର୍ଭୂତ ହେବା ଉଚିତ। ଏ କଥା କିଏ କହିଥିଲେ ନା ଏଲ୍ ଏଚ୍ ଗ୍ରେ କହିଥିଲେ। ତ ତାପରେ କ'ଣ ପ୍ରଶ୍ନ ରହିଛି ନା, ଭାଷା ବିଜ୍ଞାନ ସହିତ ଭାଷାର ଉତ୍ପତ୍ତି ସମ୍ପର୍କୀୟ ସମସ୍ୟାର କୌଣସି ସମ୍ପର୍କ ନଥିବା ଦୁଇଟି କାରଣ ଦର୍ଶାଅ। ତ ଦୁଇଟି କାରଣ କ'ଣ ରହିବ? ଯେଉଁଟାକି ଭାଷା ବିଜ୍ଞାନ ସହିତ ଆମ ଭାଷା ଉତ୍ପତ୍ତି ଯେଉଁ ଭାଷା ଉତ୍ପତ୍ତି ହେଇଛି ତା ସହିତ ତାର କୌଣସି ସମ୍ପର୍କ ନାହିଁ। କ'ଣ ସେଟା? ଗୋଟେ ଭାଷା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତର ସାର୍ବଦେଶିକ ପରମ୍ପରାଗତ ବିଶ୍ୱାସ, ଗୋଟେ ଅଧ୍ୟୟନ ସାମଗ୍ରୀର ଅଭାବ। ତାପରେ ପ୍ରଶ୍ନ ରହିଛି, ଭାଷା ଉତ୍ପତ୍ତି ସମ୍ପର୍କୀୟ ପ୍ରାଚୀନତମ ସିଦ୍ଧାନ୍ତ କ'ଣ? ଭାଷା ଉତ୍ପତ୍ତି ଯେଉଁ ହେଇଛି, କେମିତି କ'ଣ ଭାଷା ଉତ୍ପତ୍ତି ହେଇଛି, ତାର କ୍ଲାସ୍ ଯଦି କରିଥିବ ନିହାତି ଭାବରେ ତୁମେମାନେ ଜାଣିଥିବ, ଠିକ୍ ଅଛି। କାହିଁକିନା ସବୁବେଳେ ମୁଁ କହି ଆସିଛି କି ଯଦି ତୁମେମାନେ ଲଙ୍ଗ କୋଶ୍ଚିନ୍ଟି ଭଲ ଭାବରେ ପ୍ରିପେୟାର ହେଇଥିବ, ତ ତାରି ଭିତରୁ ତୁମେମାନେ ଗୋଟେ ସର୍ଟ କୋଶ୍ଚିନ୍ ପାଇପାରିବ, ଠିକ୍ ଅଛି। ଯେଉଁମାନେ ଥିଓରି କ୍ଲାସ୍ କରିଥିବ ଭାଷା ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତର, ନିହାତି ଭାବରେ ତାର ଆନ୍ସର୍ ମଧ୍ୟ କରିପାରିବ। ତ ଏଇ ଯେଉଁ ଭାଷା ଉତ୍ପତ୍ତି ସମ୍ପର୍କୀୟ ପ୍ରାଚୀନତମ ସିଦ୍ଧାନ୍ତ କେଉଁଟା ନା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଯେଉଁଟାକି ହେଉଛି ଆମର ଭାଷା ଉତ୍ପତ୍ତି ସମ୍ପର୍କୀୟ ପ୍ରାଚୀନତମ ସିଦ୍ଧାନ୍ତ। ଦେଶର ଧାର୍ମିକ ଧାରଣା ଅନୁଯାୟୀ ଏହି ଦୈବୀ ସିଦ୍ଧାନ୍ତ ଗୃହୀତ। ତ ଦୈବୀ ସିଦ୍ଧାନ୍ତ ଆମେ କାହାକୁ କହିବା? ତୁମେ ନିହାତି ଭାବରେ ଜାଣିଛ ଦୈବୀ ସିଦ୍ଧାନ୍ତ କାହାକୁ କହିବା। ବହୁତ ଭଲ ଭାବରେ ମୁଁ ତୁମମାନଙ୍କୁ ବୁଝାଇଥିଲି କି ଦୈବୀ ସିଦ୍ଧାନ୍ତ ଆମେ କାହାକୁ କହିବା। ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଭଗବାନ ମାନବକୁ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ତା'ର ଭାଷାକୁ ମଧ୍ୟ ସୃଷ୍ଟି କରିଛନ୍ତି। ଜନ୍ମଗ୍ରହଣ କରିବା ମାତ୍ରେ ମାନବ ଯେପରି ଶ୍ୱାସ ପ୍ରଶ୍ୱାସ ଓ ରକ୍ତ ସଞ୍ଚାଳନ ପ୍ରଭୃତି ଶକ୍ତିର ଅଧିକାରୀ ହୁଏ, ସେହିପରି ଭାଷା ଶକ୍ତିର ମଧ୍ୟ ଅଧିକାରୀ ହୁଏ। ତ ଏଇଟା ଆମର କୁହାଯାଉଛି କି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ମାନେ ଭାଷା ଦେବତାମାନଙ୍କ ଠାରୁ ବା ଭଗବାନଙ୍କ ଠାରୁ ସୃଷ୍ଟି ବୋଲି କୁହାଯାଉଛି, ଯେଉଁଟାକୁ କି ଆମେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ବୋଲି କହୁଛେ। ଦେବତାମାନଙ୍କ ଠାରୁ ଭାଷା ସୃଷ୍ଟି ହେଉଛି ବା ଉତ୍ପତ୍ତି ହେଇଛି ବୋଲି ଆମେ କହୁଛେ, ଠିକ୍ ଅଛି। ଯଦି ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ ଆସିବ, ତାକୁ ଲେଖିପାରିବ। ତାପରେ ଆସିଲା, ଭାରତୀୟ ପରମ୍ପରାରେ ବେଦର ଭାଷାକୁ କ'ଣ କୁହାଯାଏ? ଆମର ଭାରତୀୟ ପରମ୍ପରାରେ ବେଦର ଭାଷାକୁ ଦେବ ଭାଷା ବା ସଂସ୍କୃତ ଅପୌରୁଷୀୟ ଭାଷା ବୋଲି କୁହାଯାଇଥାଏ, ଠିକ୍ ଅଛି। ସଂସ୍କୃତ ଅପୌରୁଷୀୟ ବା ଦେବଭାଷା ବୋଲି କେଉଁମାନେ ସ୍ୱୀକାର କରନ୍ତି? ତ ଔପମନ୍ୟବ୍ୟ, ଔଦୁମ୍ବରାୟଣ, କୃଷ୍ଣ ଦ୍ୱୈପାୟନ ପ୍ରଭୃତି ବିଦ୍ୱାନ ଏହି ସିଦ୍ଧାନ୍ତକୁ ସ୍ୱୀକାର କରିଥାନ୍ତି, ଯେଉଁଟାକି ମୁଁ ତୁମମାନଙ୍କୁ ଅଲରେଡ଼ି ଯେଉଁ କ୍ଲାସ୍ କରୁଥିଲି ସେ କ୍ଲାସ୍ରେ ଭାଷା ଉତ୍ପତ୍ତି ସିଦ୍ଧାନ୍ତ କ୍ଲାସ୍ରେ କହିଛି। ତାପରେ ପ୍ରଶ୍ନ ଅଛି, ଋଗ୍ବେଦର କେଉଁ ଉକ୍ତିରେ ସଂସ୍କୃତ ଅପୌରୁଷେୟ ବା ଦେବଭାଷାକୁ ସମର୍ଥନ କରାଯାଇଛି? କେଉଁଥିରେ କରାଯାଇଛି ନା ଦେବୀଂ ବାଚ ମଜୟନନ୍ତ ଦେବାହ, ଏହି ଉକ୍ତିରେ ଦେବଭାଷାକୁ ସମର୍ଥନ ଅଛି ବା ଦେବଭାଷାକୁ ସମର୍ଥନ କରାଯାଇଛି। ତାପରେ ପ୍ରଶ୍ନ ଅଛି, ମିଶରୀୟମାନେ ସେମାନଙ୍କର ପବିତ୍ର ଗ୍ରନ୍ଥକୁ କ'ଣ କୁହନ୍ତି? ଦ୍ୱନ୍ତ୍ର। ମିଶରୀୟମାନେ ସେମାନଙ୍କର ପବିତ୍ର ଗ୍ରନ୍ଥକୁ ଦ୍ୱନ୍ତ୍ର ବା ଦେବଭାଷା ବୋଲି କହିଥାନ୍ତି। ତାପରେ ପ୍ରଶ୍ନ, ଦେବତାମାନଙ୍କର ଭାଷା ହିଁ ମନୁଷ୍ୟର ଭାଷା, ଏହାକୁ କିଏ ବିଶ୍ୱାସ କରୁଥିଲେ? ତ ଦେବତାମାନଙ୍କର ଭାଷା ହିଁ ମନୁଷ୍ୟର ଭାଷା ବୋଲି ଏଇଟାକୁ ହୋମର ବିଶ୍ୱାସ କରୁଥିଲେ। କିଏ ବିଶ୍ୱାସ କରୁଥିଲେ? ହୋମର ବିଶ୍ୱାସ କରୁଥିଲେ। ତାପରେ ପ୍ରଶ୍ନ ରହିଛି, କ୍ୟାଥୋଲିକମାନଙ୍କ ମତରେ କେଉଁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି? କ୍ୟାଥୋଲିକମାନଙ୍କ ମତରେ ହିବ୍ରୁ ଭାଷା, ହିବ୍ରୁ, ଠିକ୍ ଅଛି। ଭଗବାନ ଯେତେବେଳେ ତୁମେମାନେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ପଢ଼ିଥିବ, ନିହାତି ଭାବରେ ଜାଣିଛ, ତା ଭିତରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ମୁଁ ତୁମମାନଙ୍କୁ କ୍ଲାସ୍ରେ କହିସାରିଛି। ତ ଏଇଠି ତୁମମାନଙ୍କ ସର୍ଟ କୋଶ୍ଚିନ୍, କ୍ୟାଥୋଲିକମାନଙ୍କର ମତରେ ଆମର ହିବ୍ରୁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି ବୋଲି କୁହାଯାଉଛି। ବୌଦ୍ଧମାନେ କେଉଁ ଭାଷାକୁ ବିଶ୍ୱର ମୂଳ ଭାଷା ରୂପେ କହିଥାନ୍ତି? ତ ବୌଦ୍ଧମାନେ ପାଲି ଭାଷାକୁ ବିଶ୍ୱର ମୂଳ ଭାଷା ଓ ଏହା ଭଗବାନ ବୁଦ୍ଧଙ୍କ ଦ୍ୱାରା ସୃଷ୍ଟି ବୋଲି କହିଛନ୍ତି। ତ ପାଲି ଭାଷାକୁ ତାର ମୂଳ ଆନ୍ସର୍ ଯଦି ଆମେ କହିବା, ପାଲି ଭାଷାକୁ ଆମର ବୌଦ୍ଧମାନେ ମୂଳ ଭାଷା ରୂପେ କହିଥାନ୍ତି ଏବଂ ସେଇ ଭାଷା, ଏ ଯେଉଁ ପାଲି ଭାଷା ବୁଦ୍ଧଙ୍କ ଦ୍ୱାରା ସୃଷ୍ଟି ବୋଲି କୁହାଯାଉଛି। ଭାଷା ସମ୍ପର୍କରେ ହେରାକ୍ଲିଟସ୍ଙ୍କର ଧାରଣା କ'ଣ ଥିଲା? ତ ଭାଷା ସମ୍ପର୍କରେ ସେ କ'ଣ କହିଥିଲେ ନା ଶବ୍ଦ ଆକାଶରୁ ସ୍ୱାଭାବିକ ଭାବରେ ସୃଷ୍ଟି, ମନୁଷ୍ୟ ଦ୍ୱାରା ସୃଷ୍ଟି ନୁହେଁ। କିଏ କହିଥିଲେ ନା ହେରାକ୍ଲିଟସ୍ କହିଥିଲେ। କାହିଁକିନା ଏଇଟା ବହୁତ ସଂଜ୍ଞା ରହିଛି ନା, ବହୁତ ମତ ରହିଛି, ତ ସେ ମତ ଗୁଡ଼ିକ ଟିକେ ମନେ ରଖିବ। ତାପରେ ପ୍ଲାଟୋଙ୍କର ଭାଷା ସମ୍ପର୍କରେ କି ସିଦ୍ଧାନ୍ତ ଥିଲା? ପ୍ଲାଟୋଙ୍କର ଭାଷା ସମ୍ପର୍କରେ ସିଦ୍ଧାନ୍ତ ଥିଲା କ'ଣ? ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ପ୍ରଦତ୍ତ ବା ଦୈବୀ ପ୍ରଦତ୍ତ। କିଏ କହିଥିଲେ? ପ୍ଲାଟୋ କହିଥିଲେ। ଯେ ଜି ଏଚ୍ ହର୍ଡର ଦୈବୀ ସିଦ୍ଧାନ୍ତକୁ ଆକ୍ଷେପ କରି କ'ଣ କହିଥିଲେ? ଜି ଏଚ୍ ହର୍ଡର ଦୈବୀ ସିଦ୍ଧାନ୍ତକୁ ଆକ୍ଷେପ କରି କହିଥିଲେ, ଯଦି ଭାଷା ଦୈବୀକୃତ ହେବ ତେବେ ପୃଥିବୀର ସବୁ ମଣିଷ ଏକ ଭାଷା କହୁଥାନ୍ତେ। ତ ସେ କ'ଣ କହିଲେ? ସେ କହୁଛନ୍ତି କି ଭାଷାଟା ଦୈବୀକୃତ ନୁହଁ, ଦେବତାମାନଙ୍କ ଠାରୁ ସୃଷ୍ଟି ନୁହଁ। ଯଦି ଆମ ଭାଷା ଦେବତାଙ୍କ ଠାରୁ ସୃଷ୍ଟି ହେଇଥାନ୍ତା, ତେବେ ସବୁ ଲୋକ ଗୋଟିଏ ପ୍ରକାର ଭାଷା ହିଁ କହିଥାନ୍ତେ ବା ସମସ୍ତେ କ'ଣ କରିଥାନ୍ତେ? ଗୋଟିଏ ଭାଷା ହିଁ କହିଥାନ୍ତେ। ଠିକ୍ ଅଛି। ତାପରେ ପ୍ରଶ୍ନ, ଗ୍ରେଗୋରୀ ବିଶପଙ୍କ ମତରେ ଭାଷା ସୃଷ୍ଟି କଥା କିଏ, ଭାଷାର ସୃଷ୍ଟିକର୍ତ୍ତା କିଏ ବୋଲି ସେଠି ପଚାରିଛନ୍ତି। ଠିକ୍ ଅଛି। ତ ଈଶ୍ୱର ଯଦ୍ୟପି ମଣିଷକୁ ସୃଷ୍ଟି କରିଛନ୍ତି, ଯଦି ବି ଈଶ୍ୱର ମଣିଷକୁ ସୃଷ୍ଟି କରିଛନ୍ତି ବୋଲି କୁହାଯାଉଛି, କିନ୍ତୁ ପୃଥିବୀର ସବୁ ପଦାର୍ଥ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ନୁହେଁ। ସବୁ କିଛି ଜିନିଷ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ନୁହେଁ। ମଣିଷ ମଧ୍ୟ କେତେକ ପଦାର୍ଥ ସୃଷ୍ଟି କରିଥାନ୍ତି। ଯଦି ମଣିଷ କିଛି ପଦାର୍ଥ ସୃଷ୍ଟି କରିଥାନ୍ତି, ତ ଏଇଠି ସେ କହୁଛନ୍ତି ଭାଷା କାହିଁକି ମାନେ ଭାଷା କେମିତି ଦେବତାଙ୍କ ଠାରୁ ସୃଷ୍ଟି ହେଲା? କାହିଁକିନା ସବୁ ଜିନିଷ ଏଇ ଦେବତାଙ୍କ ଠାରୁ ସୃଷ୍ଟି ନୁହେଁ। ତାପରେ ପ୍ରଶ୍ନ ରହିଛି, ଆରି ୱିଲସନ୍ ଭାଷା ସୃଷ୍ଟି ସମ୍ପର୍କୀୟ ସିଦ୍ଧାନ୍ତ କ'ଣ? ତାଙ୍କର ଯେଉଁ ସେ ଭାଷା ସୃଷ୍ଟି ସମ୍ପର୍କରେ ଯେଉଁ ମତ ଦେଇଥିଲେ, ସେ ମତଟି କ'ଣ ବୋଲି ଏଠି ପଚରାଯାଇଛି। କହିଛି ନା, ତମମାନଙ୍କର ଭାଷା ସୃଷ୍ଟି ଉପରେ ବହୁତ ସାରା ମତାମତ ରହିଛି, ସେ ମତକୁ ତମମାନଙ୍କର କୋଶ୍ଚିନ୍ ପଚାରିପାରେ। ଭଗବାନ ହୁଏତ ମଣିଷକୁ ଉପହାର ସ୍ୱରୂପ ଭାଷା ସୃଷ୍ଟି କରିବାର ଶକ୍ତି ଦେଇଛନ୍ତି, କିନ୍ତୁ ମଣିଷ ହିଁ ଭାଷା ସୃଷ୍ଟି କରିଛି। ଦୈବୀ ସିଦ୍ଧାନ୍ତର ଖଣ୍ଡନ ପାଇଁ ଏହାକୁ ଏକ ଦୃଷ୍ଟାନ୍ତ ରୂପେ ନିଆଯାଇପାରେ। ଦେଖିଲ, କିଏ କହିଛନ୍ତି କି ଭଗବାନଙ୍କ ଦ୍ୱାରା ଆମର ଭାଷା ସୃଷ୍ଟି ହେଉଛି, ପୁଣି କହୁଛନ୍ତି କିଏ ଭଗବାନଙ୍କ ଦ୍ୱାରା ଭାଷା ସୃଷ୍ଟି ହେଉନି, ମାନେ ଆମ ଭାଷା ଦୈବୀ ଉତ୍ପତ୍ତି ବା ଦେବତାମାନଙ୍କ ଠାରୁ ସୃଷ୍ଟି ନୁହେଁ। ତ ଏମିତି କିଏ ଦେବତାମାନଙ୍କ ଠାରୁ ସୃଷ୍ଟି ଭାଷା ବୋଲି କେତେ ଜଣ ମତ ଦେଇଛନ୍ତି କି ଦେବତାମାନଙ୍କ ଠାରୁ ସୃଷ୍ଟି ନୁହଁ ବୋଲି ମଧ୍ୟ କେତେ ଜଣ ମତ ଦେଇଛନ୍ତି। ତ ପିଲାମାନେ, ଏତିକି କୋଶ୍ଚିନ୍ ମୁଁ ତୁମମାନଙ୍କର ଆଜି ଆଲୋଚନା କରୁଛି। ଆଉ ବାକି ଯେତିକି ବି କୋଶ୍ଚିନ୍ ଅଛି ଭାଷା ଉପରେ, ଠିକ୍ ଅଛି, ଏସବୁ କୋଶ୍ଚିନ୍ ଦେଖ, ଖାଲି ଭାଷା ଉତ୍ପତ୍ତି, ଭାଷାର ଉତ୍ପତ୍ତିକୁ ନେଇକି ବହୁତ ସାରା କୋଶ୍ଚିନ୍ ରହିଛି। ମୁଁ ତୁମମାନଙ୍କର ଏତିକି କୋଶ୍ଚିନ୍ ହିଁ ଆଲୋଚନା କଲି। ନେକ୍ସଟ ତୁମମାନଙ୍କର ଯେଉଁ କ୍ଲାସ୍ କରିବି, ନେକ୍ସଟ କ୍ଲାସ୍ରେ ବାକି ଆଉ ଯାହା ବି ଭାଷାର ଉତ୍ପତ୍ତି ସମ୍ପର୍କୀୟ ସର୍ଟ କୋଶ୍ଚିନ୍ ରହିଛି, ତୁମମାନଙ୍କର ଆଲୋଚନା କରିବି। ଠିକ୍ ଅଛି,